ଛକଠାରେ ସ୍ନେହ, ମୈତ୍ରୀ ଓ ପ୍ରେମର ପ୍ରତୀକ ଭାବେ ମେ ମାସର ଦ୍ୱିତୀୟ ରବିବାରରେ ମାତୃ ଦିବସ ପାଳନ ହେଉଛି। ଏହି ପରମ୍ପରାକୁ ବଜାୟ ରଖିବା ଲାଗି ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ, ସନ୍ତୋଷ କୁମାର ପାଣି, ପ୍ରଶାନ୍ତ କୁମାର ପାଣିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଉଦ୍ୟମରେ ସନ୍ତୋଷ କୁମାର ପାଣିଙ୍କ ବାସଭବନରେ ସ୍ଥାନୀୟ ମାତାମାନଙ୍କ ଗ୍ରହଣରେ ମା ଶୈଳବାଳା ପାଣିକୁ ଏହି ମାତୃ ଦିବସରେ ପୂଜନ କରାଯାଇଥିଲା। ଆସ୍କା କଲେଜ ଛକରେ ଏହି ଦିବସକୁ ନୀତି ପରମ୍ପରା ଅନୁଯାୟୀ ପାଳନ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଛତ୍ରୁକା ରୁଟ୍ରେ ବସ୍ ଭିତରେ ପଶି ନାବାଳିକାମାନଙ୍କୁ ଦୁର୍ବୃତ୍ତମାନେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚାରିଜଣ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବାହାନଗା ବ୍ଲକ ଅନ୍ତର୍ଗତ କମାରୀପୁର ଗ୍ରାମର ଉପେନ୍ଦ୍ର ରାଉତଙ୍କ ଝିଅ ମାନସୀଙ୍କ ଚଳିତ ମାସ 9 ତାରିଖରେ ବାସୁଦେବପୁର ଗ୍ରାମର ସଚିନ୍ଦ୍ର ବେହେରାଙ୍କ ପୁଅ ପ୍ରକାଶ ବେହେରାଙ୍କ ସହିତ ବିବାହ ହୋଇଥିଲା। ଗତକାଲି ଚତୁର୍ଥୀ ଥିବାରୁ କନ୍ୟା ଘର ତରଫରୁ ଏକ ବସ୍ ଯୋଗେ ପ୍ରାୟ 60 ଜଣ ଯାତ୍ରୀ ଚତୁର୍ଥୀ ଖାଇବାକୁ ଯାଇ ଫେରୁଥିବା ବେଳେ ଗୁଡ଼ ଛକଠାରେ ଅନ୍ୟ ଏକ ବରଯାତ୍ରୀ ବସ୍ ସେହି ରାସ୍ତା ଦେଇ ଯାଉଥିଲା। ଏହାସହ ରାସ୍ତା ପାର ହେବା ନେଇ ଦୁଇ ବସ୍ର ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାସହ 4ରୁ 5 ଜଣ ମାତାଲ ବରଯାତ୍ରୀ ବସ୍ ଭିତରକୁ ଯାଇ ମହିଳାମାନଙ୍କୁ ଅସଦାଚରଣ କରିଥିବା ବେଳେ ତାଙ୍କର ଲୁଗାପଟା ଚିରିବା ସହ ସେମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାସହ ଗାଡ଼ିଟିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆହତ ଚାରି ଜଣଙ୍କୁ ସୋର ପୋଲିସ 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲରେ ଭର୍ତ୍ତି କରିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ପାପିକୋଣ୍ଡଲୁ ପର୍ଯ୍ୟଟନସ୍ଥଳୀରେ ପୁଣି ଦୁର୍ଘଟଣା। ଗୋଦାବରୀ ନଦୀରେ ଯାଉଥିବା ଏକ ମୋଟର ବୋଟ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ହେଲେ ଜୀବନ ଯିବା ଆଗରୁ ପାଣିକୁ ଡେଇଁ ଜୀବନ ରକ୍ଷା କରିଛନ୍ତି 120 ଜଣ ପର୍ଯ୍ୟଟକ। ରାଜମହେନ୍ଦ୍ରୀ ପାପିକୋଣ୍ଡାଲୁରେ ଗୋଦାବରୀ ନଦୀରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ପ୍ରାୟ 120 ଜଣ ପର୍ଯ୍ୟଟକଙ୍କୁ ନେଇ ନୌକା ବିହାରରେ ବାହାରିଥିଲା ମୋଟର ବୋଟ୍। ହେଲେ ବୋଟ୍ରେ ଥିବା ସିଲିଣ୍ଡରଟି ହଠାତ୍ ଫାଟିଯିବାରୁ ବୋଟ୍ରେ ନିଆଁ ଲାଗିଯାଇଥିଲା। ବୋଟ୍ରେ ଥିବା ସମସ୍ତ ପର୍ଯ୍ୟଟକ ଜୀବନ ବିକଳରେ ପାଣିକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ 120 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ଛତିଶଗଡ଼ର ବିଭିନ୍ନ ସ୍ଥାନରୁ ଛଅ ମାଓବାଦୀ ଗିରଫ। ଗତକାଲି ବିଜାପୁର ପୋଲିସ ଓ ଡିଆରଜିର ମିଳିତ ସର୍ଚ୍ଚ ଅପରେସନ ବେଳେ ମନକୋଲି ଜଙ୍ଗଲରୁ ଦୁଇ ମାଓବାଦୀଙ୍କୁ ଗିରଫ କରିଛି। ଗିରଫ ମାଓବାଦୀମାନେ ବିଜାପୁରରେ ନିର୍ମାଣାଧୀନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ଭଙ୍ଗାରୁଜା କରିବା ସହ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ସେହିପରି ସୁକମା ଜିଲ୍ଲା ଚିନ୍ତାଗୁମ୍ଫା ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରେ ଲୁଚି ରହିଥିବା ଚାରି ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଏହି ମାଓବାଦୀମାନେ ପୋଲିସକୁ ଅସୁବିଧାରେ ପକାଇବା ପାଇଁ ଜଙ୍ଗଲରେ ଆଇଡି ଲଗାଇ ଲୁଚି ବସିଥିଲେ। ତେବେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ନଳଗୋହିରା ପଞ୍ଚାୟତ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 18ଟି ପରିବାରର ମୋଟ 40 ବଖରା ଘର ଜଳିଯାଇଛି। ଏଥିସହ ଦୁଇଟି ଗାଈ ଓ ପାଞ୍ଚଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ଚଳିତ ମାସ 12 ତାରିଖ ଦିନ ଦିବା ପ୍ରାୟ 12ଟା 30 ଘଟିକା ସମୟରେ କୌଣସି କାରଣରୁ ରମେଶ ନାୟକଙ୍କ ଘରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ବାହାରିଥିଲା। ପବନର ବେଗ ଏହି ନିଆଁକୁ ଚାରିଆଡ଼େ ବ୍ୟାପିବାରେ ସହାୟତା କରିଥିବା ବେଳେ ଅନ୍ୟ 17ଟି ପରିବାରରେ ନିଆଁ ଲାଗିଥିଲା। ଗାଁ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଚାନ୍ଦବାଲିରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ଘରେ ସାଇତା ଥିବା ସମସ୍ତ ଧାନ, ଚାଉଳ, ଆସବାବପତ୍ର, ଅଳଙ୍କାର, ନଗଦ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ପିନ୍ଧା ବସ୍ତ୍ର ବ୍ୟତୀତ ବିପନ୍ନମାନେ ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନଥିବା ଜଣାଯାଇଛି। ଏହି ଅଗ୍ନିକାଣ୍ଡରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି।